କାଲି ଅକ୍ଟୋବର 2 ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ପ୍ରତିବର୍ଷ ଏହି ଦିନଠାରୁ ବିଜୁ ଜନତା ଦଳ ଆରମ୍ଭ କରେ ଜନସମ୍ପର୍କ ପଦଯାତ୍ରା। ଆସନ୍ତାକାଲି ମଧ୍ୟ ସମଗ୍ର ରାଜ୍ୟରେ ବିଜେଡି ପଦଯାତ୍ରା ଆରମ୍ଭ କରିବା ସହ ସରକାରଙ୍କ ବିଫଳତା ବିରୋଧରେ ଜନସଚେତନତା ସୃଷ୍ଟି କରିବାକୁ ଯାଉଛି। ତେବେ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ପଦଯାତ୍ରା କରିବାକୁ ଯାଉଛି। ପାର୍ବଣ ଥିବାରୁ ପର୍ବପର୍ବାଣୀ ଦିନ ପଦଯାତ୍ରା କରିବନି ବିଜେଡି। ଚଳିତ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସାର୍ବଜନୀନ ଦଶହରା ପଡୁଥିବାରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନିଆଯିବ। ଏହାପରେ ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ମାସେ ଧରି ଚାଲିବ। ପଦଯାତ୍ରା ଜରିଆରେ ଜନସାଧାରଣଙ୍କ ସହ ସମ୍ପର୍କ ସ୍ଥାପନ ସହିତ ଗତ 15 ମାସର ବିଜେପି ସରକାରର ବିଫଳତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ।
ଏ ପଦଯାତ୍ରା କାର୍ଯ୍ୟକ୍ରମ ଆମର କର୍ମୀମାନେ, ଯୁବ, ଛାତ୍ର, ମହିଳା, ଛାତ୍ର, କୃଷକ, ଶ୍ରମିକ, ସବୁ ବର୍ଗର ସମସ୍ତେ ଏକାଠି ହେଇ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଗଳିକନ୍ଦି, ପଞ୍ଚାୟତ, ଗାଁ ଭ୍ରମଣ କରନ୍ତି, ଲୋକମାନଙ୍କ ଦୁଆର ମୁହଁକୁ ଯାଆନ୍ତି, ଲୋକମାନଙ୍କ ସମସ୍ୟା ବୁଝନ୍ତି, ତାଙ୍କ ସୁବିଧା ଅସୁବିଧାକୁ କାର୍ଯ୍ୟକାରୀ କରାଯିବ କେମିତି, ସଲ୍ଭ କେମିତି କରାଯିବ ତା ପାଇଁ ମଧ୍ୟ ପ୍ରଯତ୍ନ ହୁଅନ୍ତି।
ବିଜେପି ସରକାରକୁ ଆସିବା ପରେ ସବୁ କଥାରେ ଗତ ସରକାରକୁ ଦାୟୀ କରି ଆସୁଛି, କିନ୍ତୁ ଏ 15 ମାସ ଭିତରେ ମାଳମାଳ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ସରକାର, ଯେଉଁଥିପାଇଁ ସକ୍ରିୟ ବିରୋଧୀ ଦଳ ଭାବରେ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛି ବିଜେଡି। ବିଜେପି ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେହିପରି ଅଭିଶାପ ପାଲଟିଲାଣି ଆୟୁଷ୍ମାନ। ସାର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। ମଦମୁକ୍ତ ଓ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ବନ୍ଦ ଥିବା 70ଟି ନୂଆ ମଦ ଦୋକାନ ଓ 2ଟି ମଦ କାରଖାନା ଖୋଲି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତାକୁ ସଂକୁଚିତ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଘର ଘର ବୁଲି ଏସବୁ ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟ ବିଜେପି ସରକାରଙ୍କୁ ପଦଯାତ୍ରା ମାଧ୍ୟମରେ ଘେରିବ। ସେପଟେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନରେ ଓଡ଼ିଶା ଯେଉଁ ବିକାଶର ଶୀର୍ଷରେ ପହଞ୍ଚିଥିଲା, ତାକୁ ବିଜେପି ସରକାରଙ୍କ ବିଫଳତା ସହ ତୁଳନା କରି ଲୋକଙ୍କୁ ପଦଯାତ୍ରାରେ ସଚେତନ କରିବ ବିଜେଡି।
ଯେଉଁ ଦିନ ଖବରକାଗଜ ଆମେ ଓଲଟାଉଛୁ, ସେଦିନ ଜଣେ ନା ଜଣେ ମହିଳା, 2 ଜଣ 3 ଜଣ ମହିଳା ହେଉଛନ୍ତି ଉପେକ୍ଷିତା। ତେଣୁ ତାଙ୍କ ବିଷୟରେ କହିବାକୁ ହେଲେ ମହିଳାଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା, ଆହୁରି ଅନେକ ସମସ୍ୟା, ସେଇ ବିଷୟରେ ଯେତେବେଳେ ଆମେ କହିବାକୁ ଯିବୁ ସେତେବେଳେ ଆମକୁ ନିଶ୍ଚିତ ଭାବରେ ବହୁତ ସଜାଗର ସହିତ ଆମକୁ କରିବାକୁ ପଡ଼ିବ ଏ ପଦଯାତ୍ରାରେ। ତେଣୁ ବିକାଶ, ନବୀନ ବାବୁଙ୍କ ବିକାଶ କିପରି ହେଇଥିଲା, ବର୍ତ୍ତମାନ ବିନାଶ କିପରି ହେଉଛି, ତୁଳନାତ୍ମକ ଭାବରେ ଆମକୁ କହିବାକୁ ଯେତେବେଳେ ପଡ଼ିବ, ଆମକୁ ସେ ବିଷୟରେ କହିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ।
ଶାସନରେ ଥାଉ ବା ବିରୋଧୀ ଆସନରେ, ସେବା, ସ୍ୱାଭିମାନ ଓ ସଂଗ୍ରାମ ସବୁ ସମୟରେ ବିଜେଡିର ଆଦର୍ଶ ପାଲଟିଛି। ବିରୋଧୀରେ ଥାଇ ବି ଲୋକଙ୍କ ସ୍ୱର ପାଲଟିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରାରେ ଏହି ସେବାର ବାର୍ତ୍ତା ରାଜ୍ୟର ପ୍ରତି ଘରେ ପହଞ୍ଚାଇବ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।